ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଏଭଳି ଏକ ପ୍ରସଙ୍ଗ ଯେଉଁଠି ବୋରିଗୁମ୍ମାର ଆଇନ ଶୃଙ୍ଖଳା ଉପରେ ଉଠିଛି ପ୍ରଶ୍ନ, ଯେଉଁଠି କିଛି ଦୃଶ୍ୟ ଆମକୁ ଏମିତି ଦୃଶ୍ୟ ଦିଶିଲା, ଯେଉଁଠି ଦିନ ହେଉଛି ସମୟ ପାଖାପାଖି 1 ବାଜୁଛି, କିନ୍ତୁ ଥାନାର ସମ୍ମୁଖ ଫାଟକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି। ଏ ମୁଖ୍ୟ ଫାଟକ ବନ୍ଦ କରିବା ପଛର କାରଣ କ'ଣ? ନା ମୁଦାଲା ଥାନା ଭିତରୁ ବାହାରକୁ ପଳେଇବେ, ନା ଆଉ କିଛି କାରଣ ଅଛି? ୟାରି ଭିତରେ ଯଦି ଦିନ ଓଳି ଯଦି ପୋଲିସର ଯେଉଁ ମୁଖ୍ୟ ଫାଟକ ଯଦି ତାଲା ପଡ଼ିବ ଏବଂ ଗୋଟିଏ ପଟେ ମହିଳାମାନେ ଦିନରେ ଯଦି ସୁରକ୍ଷିତ ନୁହନ୍ତି, ଠିକ୍ ଏକ ଘଟଣା। ଗୋଟିଏ ପଟେ ଥାନାର ମୁଖ୍ୟ ଫାଟକ ତାଲା ପଡ଼ିବା ଓ ଅନ୍ୟ ପଟେ ଦିନ ଦ୍ୱିପହରରେ ଜଣେ ମହିଳାଙ୍କ ବେକରୁ ସୁନା ଚୁନ ଲୁଟ୍ କରି ଲୁଟେରା ଫେରାର ହେବା ଘଟଣା ଏବେ ବୋରିଗୁମ୍ମାର ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ କିଛି ଦିନ ହେଲାଣି ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର, କୋରାପୁଟ ଏବଂ ଜୟପୁର ଏହି ତିନିଟି ସହରରେ ଦିନ ଦ୍ୱିପହର ଏବଂ ସନ୍ଧ୍ୟା ସମୟରେ ମହିଳାଙ୍କର ବେକରୁ ଯେତେବେଳେ ଚେନ୍ ଲୁଟ୍ ନେଇଥିଲେ, ଏହାକୁ ନେଇ ଯେତେବେଳେ କାନ୍ଦି କାନ୍ଦି ସମ୍ପୃକ୍ତ ପିଆରପେଟାର ମହିଳା ଜଣକ ପ୍ରଶ୍ନ କରିଥିଲେ ଯେ ଯଦି ମହିଳାମାନେ ସନ୍ଧ୍ୟା ସମୟରେ ରାଜରାସ୍ତାରେ ଓହ୍ଲିବେ ନାହିଁ କି? ଏହି ପ୍ରଶ୍ନର ଉତ୍ତର କାଢ଼ିବା ପାଇଁ ପୋଲିସକୁ 48 ଘଣ୍ଟା ଲାଗିଥିଲା ଏବଂ 48 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ସମସ୍ତ ଚୋରି ହୋଇଥିବା ଚାରିଟି ଚେନ୍କୁ ମଧ୍ୟ ପୋଲିସ ଜବତ କରିଥିଲା। ତ ନିହାତି ଭାବେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ଗୋଟାଏ ପରେ ଗୋଟେ ଘଟଣା, ଗୋଟିଏ ପଟେ ପୋଲିସର ଯାଞ୍ଚକୁ କଡ଼ାକଡ଼ି କରାଯାଉଥିବା କୁହାଯାଉଛି, ଗୋଟିଏ ପଟେ ଜୟପୁର ସହରରେ ମୁଖ୍ୟ ଫାଟକରେ ଗାଡ଼ି ଯାଞ୍ଚ କରାଯାଉ ଆଳରେ ହେଲମେଟ୍ ଯାଞ୍ଚ କରାଯାଉଛି, ଟଙ୍କା ଆଦାୟ କରାଯାଉଛି। ଠିକ୍ ସେତିକିବେଳେ ଲୁଟେରାମାନେ ସକ୍ରିୟ ହେଉଛନ୍ତି ଏବଂ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ବସ୍ତି ମୁହାଁ ହୋଇ ଘରରୁ କଳାକନା ବୁଲାଉଛନ୍ତି, ଯାହାକି ବରିଷ୍ଠ ବିଜେଡ଼ି ନେତା ବାଲା ରାୟଙ୍କ ଭାଇଙ୍କ ଘରେ ଗତକାଲି ମାନେ 24 ଘଣ୍ଟା ପୂର୍ବରୁ ଦୁର୍ବୃତ୍ତମାନେ ପଶି ସୁନା ଟଙ୍କା ସବୁ ଲୁଟି ନେଲେ, କଳା କନା ବୁଲେଇଲେ। ଠିକ୍ ତାର 24 ଘଣ୍ଟା ମଧ୍ୟରେ ଆଜି ପୁଣି ବୋରିଗୁମ୍ମା ସହରରେ ଦିନ ଦ୍ୱିପହରରେ ଏକ ଘଟଣା ଘଟିଛି, ଯେଉଁଠି ଜଣେ ମହିଳା ନିଜ ଦୋକାନରେ ଥିବାବେଳେ କିଛି ଦୁର୍ବୃତ୍ତ ଆସିଲେ, ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଦୁଲାଗୁଡ଼ା ରାସ୍ତା, ଇଏ ଯେଉଁ ଏସ୍ଏଚ୍ ରାଜ୍ୟ ରାଜପଥ ଯେଉଁ ରହୁଛି, ରାଜ୍ୟ ରାଜପଥ ଦେଇ ଚମ୍ପଟ ମାରିଲେ। ନିହାତି ଭାବେ ଏସବୁ ଘଟଣା ଗୋଟାଏ ପରେ ଗୋଟାଏ ଘଟଣା ବର୍ତ୍ତମାନ ଘଟୁଛି। ଲୁଟେରା ସକ୍ରିୟ ହେଉଛନ୍ତି, ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଗୋଟିଏ ପଟେ ଲୁଟେରାମାନେ ମଧ୍ୟ ପୋଲିସ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ନିହାତି ଭାବେ ଦେଖନ୍ତୁ, ବୋରିଗୁମ୍ମା ଥାନା ସମ୍ମୁଖରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ବୋରିଗୁମ୍ମା ଥାନା ସମ୍ମୁଖରେ ବର୍ତ୍ତମାନ ଏ ଘଟଣା ଘଟିଛି। ମହିଳା ଜଣକ ଅଭିଯୋଗ କରିବା ପାଇଁ ମଧ୍ୟ ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଆମ ନିକଟରେ ତାଙ୍କ ସମ୍ପର୍କୀୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ଘଟଣା ଘଟିଲା?
ସୁନା ଚୋରି ହେଇଗଲା ଆଜ୍ଞା, ମଙ୍ଗଳସୂତ୍ର ଆମର ୱାଇଫ୍।
କେମିତି ହେଲା? କେମିତି ହେଲା?
ସେ ଦୁଇଟା ଆସିଲେ, ଡ୍ରିଙ୍କସ୍ ପିଇବାକୁ ଆସିଥିଲେ ଦୋକାନକୁ। ହେଲେ ଆଙ୍କେ ଡ୍ରିଙ୍କସ୍ ପିଇଲେ, ମିକ୍ସଚର ମାଗିଲା ବେଳକୁ ସେ ଏମିତି ହାତ ଝିପି ଦେଇଗଲା।
କେତେ ଜଣ ଥିଲେ?
ଦୁଇ ଜଣ ତାଙ୍କେ କହିବାଟା।
କୋଉ ରାସ୍ତା ଆଡ଼େ ଗଲେ ସେମାନେ?
ଆଗେ ଇଆଡ଼େ ଆଇଲେ, ମେଡ଼ିକାଲ ଆଇଲେ।
ମେଡ଼ିକାଲ ଆଇଲେ।
ଆଇଲେ।
ତାଙ୍କେ ବାଇକ୍ରେ ଥିଲେ କି?
ହଁ, ବାଇକ୍।
କେତେ ଜଣ?
ଦୁଇ ଜଣ।
ଏବେ କ'ଣ ଥାନାକୁ ଆସିଛ କହିଲେଣି କି?
ହଁ, କହିଲି।
କ'ଣ ଚାହୁଁଛ?
ପ୍ରତିବାଦ ଚାହୁଁଛୁ, ଆମର ଜିନିଷ ଦରକାର ଆଉ।
ଆଜ୍ଞା, ଦିନ ଦ୍ୱିପହରରେ ଚୋରି ହେଉଛି।
ଆଉ
କ'ଣ ପାଇଁ ଏମିତି ହଉଛି ଭାବୁଛନ୍ତି?
କ'ଣ କହିବା, ଆମ ବୋରିଗୁମ୍ମା ଆଗର ପରେ ନାହିଁ ଆଜ୍ଞା, ତିନି ପୁରା ଯୁଆଡ଼େ ଗଲେ ଚୋରି ଡକାୟତ ଏକା।
କେତେ ସୁନାର ଦାମ କେତେ ହବ? କେତେ?
ଦୁଇ ତୋଳା ଅଧେ।
2 ତୋଳା ଅଧେ।
ବୋଲେ ପାଖାପାଖି 1.5 ଲକ୍ଷ।
ନିହାତି ଭାବେ ଦେଖୁଥିଲେ କି ସିଧାସଳଖ ଯେଉଁ ମହିଳାଙ୍କର ବେକରୁ ସୁନା ଲୁଟ୍ ନେଲେ ଦୁର୍ବୃତ୍ତ, ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଇଏ ଥିଲା। ସିଧାସଳଖ ଲୁଟ୍ର ଶିକାର ହେବା ପରେ ବୋରିଗୁମ୍ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେଇ ପରିବାର ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଚୋରି ଲୁଟ୍ ହୋଇଥିବା ସୁନା ଫେରସ୍ତ ହେଉ ଏବଂ ଲୁଟେରାମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗୋଟେ ପ୍ରଶ୍ନ, ଗୋଟେ ଜିନିଷ ଉପରେ ବି ମଧ୍ୟ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଆଇନ ଶୃଙ୍ଖଳାକୁ ସୁଧାରିବା ଏବଂ ଲୁଟେରାମାନଙ୍କୁ ଲୁଟ୍ରୁ ରୋକ ଲଗାଇବା ପାଇଁ ସହରର ବିଭିନ୍ନ ଗଳି କନ୍ଦି ଛକରେ ସିସି କ୍ୟାମେରା ଲାଗିଥିଲା, କିନ୍ତୁ ଯେଉଁ ଲକ୍ଷ୍ୟ ଥିଲା ସେଇ ସିସି କ୍ୟାମେରା ଲାଗିବ ଏବଂ ଲୁଟେରାମାନଙ୍କୁ କାବୁ କରାଯିବ ସହଜରେ, କିନ୍ତୁ ମାସ ମାସ ଧରି ସମସ୍ତ ସିସି କ୍ୟାମେରା ଅଚଳ ରହିଛି। ଏଠି ନା ପୋଲିସ ପ୍ରଶାସନ ତାକୁ କୌଣସି ଅଭିଯୋଗ କରୁଛି, ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି, ଯାହାଫଳରେ କି ସିସି କ୍ୟାମେରା ଅଚଳ ଲୁଟେରାଙ୍କୁ ସକ୍ରିୟ କରୁଛି, ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଖେଳୁଛନ୍ତି ଲୁଟେରା। ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ମହିଳାଙ୍କର ଦିନ ଦ୍ୱିପହରରେ ସୁନା ଚେନ୍ ଲୁଟ୍ ହେଲା, ସେ ଲୁଟେରାମାନେ କେଉଁଠିକାର ଏବଂ କେବେ ସୁଦ୍ଧା ସେ ଲୁଟେରାକୁ କାବୁ କରିବେ ଏବଂ ପୋଲିସ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।